ତ ସାଙ୍ଗମାନେ ଦେଖନ୍ତୁ, ଇଏ ହେଉଛି ଆଜିର ଜଳଖିଆ ବୋଉ ବନେଇଛି ମୋ ପାଇଁ ପିଜା, ପିଠା ପିଜା। ଏଇଟା କ'ଣ ବୋଉ?
ପିଠା ପିଜା।
ପିଠା ପିଜା। ଦେଖିବା ଖଣ୍ଡେ ଦେଲୁ, କେମିତି ହେଇଛି। ଇଏ ଦେଖନ୍ତୁ, ପିଠା ପିଜା କାଟିଛି ବି ସୁନ୍ଦର କରିକି, ଆଉ ଭିତରେ ପୁର ଦିଆହେଇଛି। ଦେଖନ୍ତୁ, ଏଇଟା ହେଉଛି ପୁର ଗୁଡ଼ା, ଆଉ ଏଠି ଅଛି କ୍ଷୀର। ତ ପିଠା ପିଜା ଆଉ କ୍ଷୀର ଖାଇବା, ଦେଖିବା କେମିତି ଲାଗୁଛି। ବାহ, ଠିକ୍ ଅଛି। ପିଠା ପିଜା, ଆଉ ନୂଆ ନାମକରଣ ହେଲା ପିଠା ପିଜା।
ଏତେ ଭଲ ଖେଳୁଥିଲେ, ତା ବଲ୍ ଯଦି ପାଉନଥିଲା ଗୋଟେ ଓଭର।
ତ ସାଙ୍ଗମାନେ, ପିଠା ଖିଆ ସରିଲା। ବର୍ତ୍ତମାନ ଚାଲନ୍ତୁ ବୋଉ ପାଖରୁ ଇଣ୍ଟରଭ୍ୟୁ ନେବା, ସେ କେମିତି ସେ ପିଠାଟାକୁ ବନେଇଛି। ବର୍ତ୍ତମାନ ପିଠା ଖିଆପିଆ ସରି ସିଏ ତାର ରୋଷେଇରେ ବ୍ୟସ୍ତ ସରିଲାଣି, ବଟ୍ ଆମେ ତାକୁ ପଚାରିବା। ଆକ୍ଚୁଆଲି ସେଇଟା ବହୁତ ସଫ୍ଟ ଥିଲା ହେଲା, ସେଇଟା କେମିତି ବନେଇଛି, କ'ଣ କରିଛି, ସେଇଟା ବୋଉ ପଚାରିବା ଆଉ ସେ କହିବ। ବୋଉ, ସେଠି ଗୋଟେ କ'ଣ ବସେଇଛୁ, ଏଠି କ'ଣ କଟାକଟି କଲୁଣୁ? ସେଠି ଗୋଟେ କ'ଣ ବସେଇଛୁ, ଏଠି କ'ଣ କଟାକଟି କଲୁଣୁ?
ସେଠି ଝୁଡ଼ଙ୍ଗ ଭଜା ହଉଛି।
ଆଚ୍ଛା, ଆଉ ଏଟା?
ଏଟା କୋଶଳା ଶାଗ ରାଇତା ହବ।
ଆଚ୍ଛା, ହଉ, ତୋ କାମରୁ ଗୋଟେ ମିନିଟ୍ ସମୟ ବାହାରି କରିକି ଆମକୁ କହିବୁ କି ସେ ପିଜା ପିଠା କେମିତି କରିଥିଲୁ?
ଏ ବିରି ଚାଉଳ ଆଉ ତାପରେ ପୁର ଦେଇ ଦେଇଥିନି ଆଉ।
ଏତେ ସଫ୍ଟ କେମିତି ହେଲା?
ଆଉ ବିରି ଚାଉଳଟା ଅଧିକ ବିରି ଟିକେ ହେଲେ ହବନି ନା ନରମ।
ଏତେ ନରମ ପୁରା, ମାନେ ଯେମିତି ବ୍ରେଡ୍ ଭଳିଆ ନରମ ଲାଗୁଥିଲା, ପୁରା ସଫ୍ଟ ସଫ୍ଟ।
ହଁ।
ହଁ?
ଲାଗିବ।
ସମସ୍ତେ କହୁଛନ୍ତି କେମିତି ବନେଇଥିଲୁ ସେଇଟାକୁ ପୁରା ଆମକୁ ଟିକେ ଗୋଟେ ପ୍ରୋସେସ୍ର ସହିତ କରିକି ଦେଖେଇବା ପାଇଁ। କେଉଁଦିନ ହବ?
ଦେଖିବା, କାଲି ପୂଜା ଆଡ଼ୁ କରିବା ଆଉ।
କରିଦେବୁ?
ହଁ।
ହଉ, ହେଲା। ଆଉ ଏବେ ଗୋଟେ ଦେଖନ୍ତୁ, ଗୋଟେ ଚାଲିଛି କାମ। ଏଇଟା ହବ ଆମର, ଏଇଟା କ'ଣ ହବ?
ରାଇତା ହବ।
ରାଇତା ହବ, ଖିଆପିଆ କରିବା। ଆଉ ଆଜି ମୁଁ ଭିଡ଼ିଓ କିଛି ବନେଇନି ସାଙ୍ଗମାନେ, ଏଇସବୁ ହିଁ ଆଜିର ଭିଡ଼ିଓ। ଆଉ ବର୍ଷା ପାଗ, ଘରେ ବାପା କୁଆଡ଼େ ଯାଇଛନ୍ତି?
ବଜାର ଯାଇଛନ୍ତି।
ହଁ।
ବଜାର।
ଏଇ ବର୍ଷାରେ ଭଜାଟା ଘାଣ୍ଟି ଦେବି ଟିକେ?
ନା, ମୁଁ ଆସିନି।
ଆଚ୍ଛା, ତୁ ଜାଣିଛୁ ନା ଲାଷ୍ଟ ଭିଡ଼ିଓରେ ଯେଉଁ ତୁ ଶୋଇଥିଲୁ, ମୁଁ ତୋତେ ଡାକିକି ଆଣିଲି, ସମସ୍ତେ କ'ଣ କହୁଛନ୍ତି? କହୁଛନ୍ତି ବୋଉର ଦେହ ଭଲ ନାହିଁ। ଇଏ ଦେଖ, ମୋ ବୋଉ ପୁରା ଠିକ୍ ଅଛି। ମୋ ବୋଉ ସେଠି ସେମାନେ ଟିକେ ଗଡ଼ୁଥିଲା, ତାକୁ ଭଲ ନଥିଲା। ତ ସମସ୍ତେ ଭାବୁଛନ୍ତି ଆଉ ବୋଉର ଦେହ ଭଲ ନାହିଁ, ତ ଜବରଦସ୍ତି କହୁଛ ଆଉ ମୋତେ କାଜୁ ଭାଜିକି ଦେ, ମୋତେ ଖାଇବାକୁ ଦେ।
ନା, ଆଉ ଦେହ ଭଲ ଅଛି ନା।
ସାଙ୍ଗମାନେ, ପାଗ ଆପଣଙ୍କ ଆଡ଼େ କେମିତି ଅଛି ମେସେଜରେ କମେଣ୍ଟରେ ନିଶ୍ଚୟ ଜଣେଇବେ। ଇଆଡ଼େ ପାଗ ପୁରା ଦେଖନ୍ତୁ କେମିତି ପୁରା ମେଘୁଆ ପାଗ। ମୁଁ ଗୋଟେ ଏଇଠି କାକୁଡ଼ି ଗଛ ଲଗେଇଥିଲି, ସେ କାକୁଡ଼ିରେ ଟିକେ ପାଣି ପାଇଯାଉ। ଶାଗ ବି ବୁଣା ହେଇଛି।